ଆଜି ହେଲା ରାଣୀ ପଣ୍ଡାଙ୍କର ବିବାହ। ବିବାହରେ ନାଲି ଶାଢ଼ୀ ପିନ୍ଧିଲେ, ନେଳି ଚୁଡ଼ି ପିନ୍ଧିଲେ ରାଣୀ ପଣ୍ଡା। ଇରାଦା ଥିଲା, ସ୍ୱାମୀ ଛାଡ଼ିକି ଗଲେ, ମରିଗଲେ ମୋ ପାଇଁ, ମୁଁ ରାଣ୍ଡ ହେଇଗଲି। ଆଉ କ'ଣ ଇରାଦା? କ'ଣ 100 ଥର ବାହା ହେଉଥିବି ନା କ'ଣ? ଓହୋ, କଣ୍ଟ୍ରୋଭର୍ସି ଭିତରେ ତମେ ବାହାଘର କାହିଁ ପୁରଉଛ? ମୁଁ ଆଉ 40 ବର୍ଷ ହେଲା ଆଉ କାହିଁ ବାହା ହେବି? ମୁଁ ବାହା ହେଲେ ଭୋଜି ଖାଇ ଆସିବନି? ତମେ ତ ମେନ୍ ପ୍ରଭୁ, ଆଉ ଚ୍ୟାନେଲ୍ ଆଗେ ଆସିକିରି ସିଷ୍ଟମ୍ ପକେଇବ। ଆଜି ହେଲା ରାଣୀ ପଣ୍ଡାଙ୍କର ବିବାହ। ବିବାହରେ ନାଲି ଶାଢ଼ୀ ପିନ୍ଧିଲେ, ନେଳି ଚୁଡ଼ି ପିନ୍ଧିଲେ ରାଣୀ ପଣ୍ଡା। ତମେ କହିବନି ଯାଇକି? ଇରାଦା ଥିଲା, ସ୍ୱାମୀ ଛାଡ଼ିକି ଗଲେ, ମରିଗଲେ ମୋ ପାଇଁ, ମୁଁ ରାଣ୍ଡ ହେଇଗଲି। ଆଉ କ'ଣ ଇରାଦା? କ'ଣ 100 ଥର ବାହା ହେଉଥିବି ନା କ'ଣ? ନା 100 ଥର ପ୍ରେମ କରୁଥିବି? ଦ୍ୱିତୀୟ ବିବାହ ସେଇ ନାରୀ ନାରୀମାନେ କରିବେ, ଆମେ କରିପାରିବୁନୁ, ଆମ ଦ୍ୱାରା ହେବନି। ପ୍ରେମ ବାରମ୍ବାର ହୁଏନି କି ବିବାହ ବି ବାରମ୍ବାର ହୁଏ ନାହିଁ। ହଁ, ଆଟ୍ରାକ୍ସନ୍ ଆଫେକ୍ସନ୍ ବାରମ୍ବାର ହୁଏ। ଆମେ ହେଲେ ଆଖି ଆଗରେ 100 ଟଙ୍କା ଦେଖୁଛୁ, ନାଳ ଅଂଶ ହେବ ତାଙ୍କ ପ୍ରତି, କେଉଁଠି ଟିକେ ସିଷ୍ଟମ୍ ପକେଇବୁ, ସେଇଟା ଅଲଗା କଥା। କିନ୍ତୁ ହାର୍ଟଲି ଯେଉଁ ହୃଦୟର ଯେଉଁ ପ୍ରେମ, ସେ ପ୍ରେମଟା କାହା ପ୍ରତି ହେବନି।
ଆପଣଙ୍କର କ'ଣ ମତ ରହୁଛି କି ଏମିତି ସେଇ କଳାକାରମାନଙ୍କୁ କୁକୁର କହିବାଟା କ'ଣ ଠିକ୍ ହେଲା?
ମୁଁ ତ କୁକୁର କହିବିନି, ମୁଁ କହିବି ସେମାନେ ହେଉଛନ୍ତି ଗୋଟିଏ ଗୋଟେ, ଆଉ କ'ଣ କହିବ? 100ରୁ 60-70% କଳାକାର ସେଇଭଳିଆ, ଆଉ କିଛି ଜଣ ଅଛନ୍ତି ଭଲ।
ତେବେ ଯାତ୍ରା, ଗୋଟେ ଯାତ୍ରା କମିଟି ବା ଗୋଟେ ଯାତ୍ରା ପାର୍ଟି କେବଳ ପ୍ରଯୋଜକକୁ ନେଇକି ତ ହେବନି ନା, କଳାକାର ମାନେ ରହିଲେ ହିଁ ସେ ଯାତ୍ରା ପାର୍ଟି ରହିବ। ତେବେ କଳାକାରମାନଙ୍କୁ ଯଦି ଏମିତି ସମ୍ବୋଧନ କରିବେ ତ କଳାକାରମାନେ କେମିତି ରହିବେ ଯାତ୍ରା ପାର୍ଟିରେ?
ଯଦି ଯାତ୍ରା ପାର୍ଟି ମାଲିକ ଯାତ୍ରା ନ କରିବେ, କଳାକାରମାନେ ରହିବେ କେଉଁଠି ତାହେଲେ? ଗାଁରେ ଅଣ୍ଡା ସିଝା କରିବେ ବେପାର, ଡିଲକ୍ସ ମିଠା ପାନ ବିକିବେ, ଫଟା ଚଡ଼ି ଫଟା ଗଞ୍ଜି ବିକିବେ, ଆଉ କ'ଣ କରିବେ? କା ବାରିଆଡ଼େ ଯାଇକି ଧାନ ରୋଇବେ, ଯେଉଁ ହଁ ଧାନ ରୋଇବେ ନା ଗାଁରେ ଯାଇକିରି ଝିଅ ପିଲା ଯେଉଁ ଧାନ ଉସେଇ ମଫେଇବେ, ନା ଯାଇକିରି ଗଭର୍ଣ୍ଣମେଣ୍ଟ ଚାକିରି କହିବେ? ଆଉ ତାହେଲେ
ଇଏ ବି ତ ହବା ଠିକ୍ କଥା, କିନ୍ତୁ ଆପଣ ଜଣେ ଯାତ୍ରା ମାଲିକ ହିସାବରେ କଳାକାରମାନଙ୍କୁ କେମିତି ଦେଖୁଛନ୍ତି?
କିଛି କଳାକାରଙ୍କ ପ୍ରତି ମୋର ସମ୍ମାନ ଅଛି, ଭଲ ପାଇବା ଅଛି, ଏବଂ ଆଉ ଯେତିକି ସବୁ ରହିଲେ ତାଙ୍କ ପ୍ରତି ନା ମୋର ପ୍ରେମ, ନା ଭଲ ପାଇବା, ନା ସ୍ନେହ, ନା ଶ୍ରଦ୍ଧା। ଯଦି ସେମାନଙ୍କ ମୋ ପ୍ରତି କିଛି ରହୁନି, ମୋର ତାଙ୍କ ପ୍ରତି କେମିତି ରହିବ?
ତେବେ ଅପା, ଏଠି ଯେଉଁ ଗୋଟେ ଆମର ଦେଖିଛୁ ବହୁତ ସାରା ବାଇଟ୍ରେ ଆପଣଙ୍କର, ଆପଣ ପ୍ରାୟତଃ କଳାକାରଙ୍କୁ ଚିତାକଟା ବୋଲି କହିଛନ୍ତି, କାହିଁକି?
ସିଏ ସେଇଭଳିଆ ଯେଉଁ କିଛି କଳାକାର ଅଛନ୍ତି, ସିଏ ଯେଉଁଠି ଯାତ୍ରାପାଟି ପଡ଼ିଥିବ, ସେ ଆଗେ ଖୋଜିବେ ଭଲ ବକରା କିଏ ଅଛି, ତାକୁ ଚିତା କାଟି ମଦ ପିଇବେ, ମାଂସ କେଉଁଠୁ ମିଳିବ ଖାଇବେ, କେଉଁଠି କାହାର ସୁନ୍ଦରୀ ଝିଅ ଆଉ ମାଇକିନା ଅଛି ତାଙ୍କ ଉପରେ ଟିକେ ନଜର ପକେଇବେ। ତାଙ୍କର ସବୁ ଏଇ ଚିନ୍ତା, ମାଲିକ ବିରୁଦ୍ଧରେ ଗପିବେ। ଆରେ ତମେ ଗୋଟେ ଅନୁଷ୍ଠାନରେ କାମ କରୁଛ, ତୁମେ କେଉଁ ହିସାବରେ ଯାଇକି ମାଲିକ ବିରୁଦ୍ଧରେ ଗପିବ? କିଛି ଜଣ ଅଛନ୍ତି ଏଇଭଳିଆ। ସିଏ ତମେ ଯାତ୍ରାର କିଛି କଳାକାରଙ୍କ କଥା ମୋତେ ପଚାରିବ, ମୁଁ ତାଙ୍କ ଗୋଇ ଯଦି କାଢ଼ିବି ଆଜି ଏପର୍ଯ୍ୟନ୍ତ ଯଦି କହିବି କାଲି ଏତିକିବେଳୁ ସରିବ। ସେ ସେଇଭଳିଆ ସବୁ କୁକର୍ମ କରନ୍ତି।
ଆପଣଙ୍କ ସହିତ ସେମିତି ଘଟିଛି? କୋଉ କଳାକାର ଆପଣଙ୍କ ଚିତା କାଟିକି ଯାଇଛନ୍ତି?
ମୁଁ ବା ଭୁକ୍ତଭୋଗୀ, ନହେଲେ ମୁଁ କାହିଁ ଏତେ ଗାଡ଼ରୁ ଗାଡ଼ରୁ ଆସି ହଉଥାନ୍ତି? ମୁଁ ତ ଥିରେ ଖାଇବି ଶୋଇଥାନ୍ତି, ମୁଁ କାହିଁ କହୁଛି? ମୁଁ ବା ଭୁକ୍ତଭୋଗୀ। ଯାତ୍ରାପାଟି କରିଲି, ହମ ହମ ହେଲି, ହମ ହମ ହେଲି, ଯାତ୍ରାପାଟି କରିବି, ଯାତ୍ରାପାଟି କରିବି, ଘର ଟିକେ ବନ୍ଧା ପକେଇ, ସୁନା ଗହଣା ବନ୍ଧା ପକେଇ, ଜାଗା ବିକି, ଅଗଡ଼ କରି ଭଗଡ଼ କରି, ସୁଧକୁ ଆଣି ଧାର ଧାର କରି ଯାତ୍ରାପାଟି କଲି। ହଁ, 150 ପରିବାରକୁ ମୁଁ ପୋଷିବି। ମୁଁ ପୋଷିବି କ'ଣ, ମୁଁ ବା ପେଶି ହେଇଗଲି।
ଦେଖିବା ଏଇ ବର୍ଷର ଯାତ୍ରା ପାଇଁ ପ୍ରାୟ ସବୁ ଆଖଡ଼ାଶାଳାରେ ଯାତ୍ରା ପାଇଁ ପୂଜା ସରିଲାଣି, ଆପଣଙ୍କର କ'ଣ ରହିଛି ପ୍ଲାନିଂ?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ଲାନିଂ କରିନାହିଁ। ମୁଁ ଯାତ୍ରାପାଟି କରିପାରେ ନ କରିପାରେ।
150 ପରିବାର ଆପଣ ପ୍ରତିପୋଷଣ କରୁଥିଲେ, ସେମାନେ?
ମୁଁ ଯେଉଁମାନଙ୍କର 150 ପରିବାରଙ୍କର ପେଟ ପୋଷୁଥିଲି, ସେମାନେ ବା ମୋତେ ଚିହ୍ନି ପାରିଲେନି। ଆଉ ମୁଁ ଆଗକୁ ଅନୁଷ୍ଠାନ କରି କ'ଣ କରିବି? ମୁଁ ଗଲା ବର୍ଷ 2.5 କୋଟି ଟଙ୍କା ଲସ୍ କଲି, ମୁଁ ବର୍ବାଦ ହେଲି, କଳାକାର ମୋତେ ଅଧାରୁ ସବୁ ଛାଡ଼ିକି ଗଲେ, ମୁଁ ଗୋଟେ ଦିନ ପଇସା ଦେବା ଲେଟ୍ କଲି ବୋଲି। ଆଉ ମୁଁ କେଉଁ ହିସାବରେ ଆଗକୁ ବଢ଼ିବି? ଆଉ ଯଦି ବି ମୁଁ ବଢ଼ିବି, ମୁଁ ଏବେ ଏଇ ଗଣମାଧ୍ୟମରେ କହିଦେଉଛି, ଯେଉଁ କଳାକାର ଭାଇ ଭଉଣୀମାନେ ଯଦି ନାଟ୍ୟମଣ୍ଡପ ହୁଏ, ଯଦି ତୁମେ ଆସ, ଯଦି ଭଲରେ ରହିବ, ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଥିରଥାର ଆସ, ଚୁପଚାପ କାମ କର, ଖାଇବ ପିଇବ, ତୁମ ଦରମା ନେବ। ହଁ, 5 ଦିନ 10 ଦିନ ଲେଟ୍ ହେଲା ଅଲଗା କଥା, କିନ୍ତୁ ମସ୍ତାନି ଯଦି କରିବ, ପୁଅ ପିଲା ହେଲେ ତାଙ୍କ ଗୋଡ଼ ହାଣିବି, ଝିଅ ପିଲାଙ୍କୁ ଏସିଡ଼ ମାଡ଼ କରିବି। ପୁରା ସ୍ପଷ୍ଟ କରିଦେଉଛି, କେସ୍ ଖାଇବି କିନ୍ତୁ ଏଇଆ କରିବି, ଫାଇନାଲ୍। ସେଇ ହିସାବରେ ଆସିବ।
ଆଉ ସେ ତାଙ୍କ ଗଲୁ ଦୋଷ ବା, ସେ ପରା କାମ ପାଇନଥିବେ ଆଜ୍ଞା ଆଜ୍ଞା କହିବେ, କାମ ପାଇଗଲା ପରେ କହିବେ। ପ୍ରଥମରୁ ଯେତେବେଳେ ମାଲିକଙ୍କୁ କାମ ପାଇଁ ଆସିବେ ଗୋଡ଼ ତଳେ ମୁଣ୍ଡିଆ ମାରିବେ, ଯେତେବେଳେ କାମ ପାଇସାରିବେ ତାପରେ ଆଣ୍ଠୁରୁ ମୁଣ୍ଡିଆ ମାରିବେ। ଯେତେବେଳେ ଟୋଟାଲ ମଇଦାନକୁ ବାହାରିକିରି ପୁରା ଖେଳିବେ ମାର୍କେଟରେ, ସେତେବେଳେ ମାଲିକକୁ ଦେଖିଲେ କାଳେ ମୁଣ୍ଡିଆ ମାରିବାକୁ ପଡ଼ିବ ବୋଲି ଆଡ଼ ମାନେ ପୁରା ଟୋଟାଲ ଆଡ଼େଇକି ପଳେଇବେ ସିଏ।
ତେବେ ଗୋଟେ ପ୍ରଯୋଜକ ବା ଗୋଟେ ମାଲିକର ଆଉ କଳାକାରଙ୍କ ଭିତରେ ସମ୍ପର୍କଟା କେମିତି ରହିବା ଦରକାର?
ବାପ ଝିଅ, ବାପ ପୁଅର ରହିବା ଦରକାର। ଯଦି ନ ରହିଲା ଗଲା ଏମିତି ମାଲିକ କଳାକାରଙ୍କ ସାଙ୍ଗେ ବାଡ଼ିଆ ପଟେ, କଳାକାରଙ୍କ ମାଲିକ ସାଙ୍ଗେ ବାଡ଼ିଆ ପଟେ, ଯେମିତି ମୋର ବି ହେଉଛି, ଅନ୍ୟ କଳା ଅନୁଷ୍ଠାନ ହେଉଛି। ଏ ଆଜି ସ୍ୱର୍ଣ୍ଣମହଲ ମାଲିକ ଗୋଟେ ସତ୍ୟ କଥା କିଛି କହିଦେଲେ କିଛି ଲୋକଙ୍କ ପାଇଁ ତାଙ୍କ ଦେହରେ ବାଜିଗଲା, ଅନ୍ୟମାନେ କିଛି କହିପାରୁନାହାନ୍ତି। ଆଉ
ଅନେକ ଯାତ୍ରା କଳାକାରଙ୍କର ମତ ନେଇସାରିଛୁ ଏଇ ମନ୍ତବ୍ୟ ଉପରେ। ସେମାନେ କହିଛନ୍ତି କି କଳାକାରମାନଙ୍କ ପ୍ରତି ଏଇଟା ଗୋଟେ ଅସମ୍ମାନ ହେଇଛି। ତେବେ ଆପଣ ବି ଦେଖିଥିବେ କେତେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବହୁତ ଜଣ ପୋଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ କହିବି ଯେଉଁମାନଙ୍କର ସମ୍ମାନ ଅଛି ସେମାନେ ତାଙ୍କ ସମ୍ମାନ ଜଗି ଚଳନ୍ତୁ, ଆଉ ଯେଉଁମାନଙ୍କର ସମ୍ମାନ ନାହିଁ, ଯଦି ଭାବୁଛନ୍ତି ଆମକୁ ଅସମ୍ମାନ ହେଇଛି, ତାହେଲେ ଯାତ୍ରା ଜଗତ ଛାଡ଼ି ଦିଅନ୍ତୁ, ଘରେ ଆରାମସେ ଖାଇ ପିଇକି ବସନ୍ତୁ। ଯେତିକି ଟଙ୍କା ରୋଜଗାର କରିଛନ୍ତି ସେତିକି ଟଙ୍କା ନହେଲେ ଲୁଗା ଦୋକାନଟେ କରନ୍ତୁ, ପାନ ଖିଲି ଦୋକାନଟେ ପକାନ୍ତୁ, ଯାହା କରିକି ରୁହନ୍ତୁ ଘରେ, ଯଦି ଏତେ ଅପମାନ ତାଙ୍କୁ ଲାଗୁଛି।
ଅପା, ଯଦି ଆମେ ଦେଖିବା ଏ ବର୍ଷ ଯାତ୍ରା 2026-27ରେ ବହୁତ ଜଣ ନୂଆ କଳାକାର ମାନେ ବିଭିନ୍ନ ପ୍ରକାର ପାର୍ଟି ବଦଳ କରିଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ କଥା?
ଯେଉଁ ନୂଆ କଳାକାର ଆସୁଛ ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ, କଳା ଘର ଶୂନ ନ କରିକି କଳା ଘର 100ରୁ 100 ରଖିକି ଆସ।
ଯଦି କହିବା କଳାକାର ଗୋଟେ ହେବା ପାଇଁ ପ୍ରକୃତ ଅଭିନୟ ଜାଣିଥିବା ଦରକାର ନା ତା ସହ ଆଉ କିଛି ଗୁଣ ରହିଥିବା ଦରକାର?
ଗୋଟେ ସୁନ୍ଦର କଳାକାର ହେବା ପୂର୍ବରୁ ଗୋଟେ ସୁନ୍ଦର ମଣିଷ ହେବା ଦରକାର। ତାପରେ ସିଏ ଯେତିକି ଯାହା ଅଭିନୟ କରୁଛୁ କରୁ, କିନ୍ତୁ ଭଲ ଭଲ ମଣିଷ ହେଇଥିବା ଦରକାର।
ପ୍ରତି ବର୍ଷ ଯାତ୍ରା ସମୟରେ ରାଣୀ ଅପାଙ୍କ ନାଁରେ କିଛି ନା କିଛି ବିବାଦ ଆସେ, ଏ ବର୍ଷ କିଛି ଆସିବ?
ଓଡ଼ିଶାର ଯଦି ପ୍ରଥମ ବିବାଦୀୟ ଅଭିନେତ୍ରୀ ସେଇଟା ହେଉଛି ରାଣୀ ପଣ୍ଡା। ତେଣୁ ମୋ ଉପରେ ବିବାଦ ଆଇଲେ ମୁଁ ତାକୁ ସାମ୍ନା କରିବି, ଆଇଲେ ବି ମୋର ଢୋ, ନ ଆଇଲେ ଢୋ। ଆଉ ଯାହାର ଦମ ଅଛି ସେ ସାମ୍ନା ସାମ୍ନି ମୋ ସାଙ୍ଗେ ଲଢ଼ୁ।
ତେବେ ଯାତ୍ରାକୁ ନେଇକି ଯଦି କହୁଛନ୍ତି କି ଯାତ୍ରା ହବାର ସମ୍ଭାବନା ଅଛି ଆଉ ସମ୍ଭାବନା ବି ନ ଅଛି, କିନ୍ତୁ ଯଦି କହିବା ରାଣୀ ଅପା ପୁଣି ଯାତ୍ରା ମଞ୍ଚକୁ ଫେରିବେ କି ଅଭିନୟ ପାଇଁ?
ନାଇଁ, ମୁଁ ଯଦି ନିଜ ଅନୁଷ୍ଠାନ ନ କଲି, ମୁଁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କୌଣସି ଯାତ୍ରା ଅନୁଷ୍ଠାନରେ ଆଉ ଯାଇକରି କର୍ମଚାରୀ ହିସାବରେ କାମ କରିବିନି। ନିହାତି କେମିତି କରିବି? ମୁଁ ଗୋଟେ ଅନୁଷ୍ଠାନର ମାଲିକ ହେଇସାରିଲା ପରେ ମୁଁ ଆଉ କର୍ମଚାରୀ କେମିତି ହେବି? କେମିତି ହେଇପାରି? ମୁଁ ତ ଯାତ୍ରାର ବେହିଆ କଳାକାର ନୁହଁ ନା, ଲଜ୍ଜା ସରମ ନଥିବ ଯାଇକିରି ମାଲିକ ପାଖରେ ହାତ ଯୋଡ଼ିକି ଭିକ୍ଷା ମାଗିବି, ମୁଁ ସେମିତି କରିପାରିବିନି।
ଯଦି ଆପଣଙ୍କୁ କିଏ କୁହନ୍ତେ କି ଆସିକି ଆମ ପାର୍ଟିରେ ଜଏନ୍ କର?
ମୋତେ ଅଫର୍ ଆସିଛି, ମୁଁ ଷ୍ଟ୍ରିକ୍ଟଲି ମନା କରିଛି, ନାଇଁ ଆଜ୍ଞା, ମୁଁ ଯଦି ନିଜ ଅନୁଷ୍ଠାନ କରିବି ମୋ ନିଜ ଅନୁଷ୍ଠାନରେ କାମ କରିବି, ଯଦି ନ କଲେ ମୁଁ ଭିକ ମାଗିବି, କିନ୍ତୁ ମୁଁ ଆଉ କାହା ଯାତ୍ରା ଅନୁଷ୍ଠାନରେ ଯାଇକି ମୁଁ ଚାକିରି କରିବିନି।
ତେବେ ଗତ ବର୍ଷ ଯାତ୍ରା ଅନୁଷ୍ଠାନରେ କେତେ ପ୍ରଫିଟ୍ ହେଇଛି, କେତେ ଲସ୍ ହେଇଛି?
ପ୍ରଫିଟ୍ କିଛି ନାହିଁ, ବରଂ ଲସ୍ ମୋର ହେଇଛି 2.5 କୋଟି ଟଙ୍କା। ହଁ, ନିହାତି। ଆଉ କ'ଣ କରାଯିବ? ଆଉ ଲସ୍ ହେବାର ବହୁତ ଗୁଡ଼ିଏ କାରଣ ଥାଏ, ବହୁତ କାରଣ। ସେ କାରଣ ସେଟା କହିହେବନି, ସେଟା ଯାତ୍ରାର ଗୁମର କଥା, କେତେ ସେଟା ତମେ ଶୁଣିଲେ ପାଗଲା ହେଇଯିବ। ତମେ ଗୋଟେ ଯାତ୍ରା ପାର୍ଟି କର, କେମିତି ହୁଏ ତମେ ଜାଣିଦବ।
ତେବେ ଗୋଟେ କଳାକାର କାନ୍ଦିବାର କେହି ଦେଖିନଥାନ୍ତି, ଏଇଟା ସମସ୍ତେ କୁହନ୍ତି। ରାଣୀ ଅପା କେବେ କାନ୍ଦିଛନ୍ତି?
କଳାକାରଙ୍କର ଜୀବନ ତ କାନ୍ଦିବା, ଏବଂ କିଛି କଳାକାର ଅଛନ୍ତି ମିଛୁଟାରେ କାନ୍ଦନ୍ତି, କିଛି କଳାକାର ଅଛନ୍ତି ସତରେ କାନ୍ଦନ୍ତି। ଆଉ ମିଛ କାନ୍ଦ କୋଉଟା, ସତ କାନ୍ଦ କୋଉଟା ତମେ ଜାଣିପାରିବନି।
ଗୋଟେ ପ୍ରଶ୍ନ ଉତ୍ତର ଦେଲେନି, ରାଣୀ ଅପା କେବେ କାନ୍ଦିଛନ୍ତି କି?
ମୁଁ ତ ଜନ୍ମରୁ କାନ୍ଦୁଛି ଆଜି ପର୍ଯ୍ୟନ୍ତ, ଆଉ ମଲା ପର୍ଯ୍ୟନ୍ତ କାନ୍ଦିବି। ଆଉ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି କାର୍ଯ୍ୟରେ କାନ୍ଦୁଛି ମୁଁ।